ମତେ, କହ ମତେ, କହ, ନହେଲେ ତୁ ଆଉ ବଞ୍ଚିବୁନି। ମାରିଦେବି ମୁଁ ତତେ, ମାରିଦେବି।
ଭାଉଜ, ତମ ଭିତରେ ଏଇଟା ହଉଛି ଫରକ। ଭାଉଜଙ୍କ ପାଇଁ ଯଦି ମତେ ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବିନି। ତମେ ଠିକ କଥା କହିଛ, ମୁଁ ବିଶ୍ୱସ୍ତ, ବହୁତ ବିଶ୍ୱସ୍ତ। ମତେ ମାରିଦିଅ, ମାରିଦବ ନା ମତେ ମାରିଦିଅ, କିନ୍ତୁ ମୁଁ କିଛି ବି କହିବିନି। ହଁ, ଭୂମି ଭାଉଜ ତମ କଲା କର୍ମର ଫଳକୁ ନିଶ୍ଚୟ ଦଣ୍ଡ ଦେବେ, ଆଉ ସିଏ ନ୍ୟାୟ ଦେବୀ ହେଇ ତମ ଅନ୍ୟର ସବୁ କୁକର୍ମକୁ ଶେଷ କରିଦେବେ। ନାଇଁ ଭାଉଜ, ନାଇଁ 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 ଭାଉଜ।
କହିବୁନି ନା ତୁ? ହଁ, କହିବୁ ନା ନାହିଁ?
ମତେ ମାରିଦେଲେ ବି ମୁଁ କହିବିନି। ମାରିଦିଅ ମତେ, ମୁଁ କହିବିନି, ମାନେ କହିବିନି।
ଏଇ, ଚାହିଁଛ କଣ? ମାର ତାକୁ। ମାର, ଆହୁରି ମାର, ଜୋରସେ ମାର ତାକୁ। ଯେପର୍ଯ୍ୟନ୍ତ ସେ ସତ କଥା କହିନି, ମାରି ଚାଲ ତାକୁ। ତୁ କହିବୁନି କେମିତି? ତତେ ତ କହିବା ପାଇଁ ହିଁ ପଡ଼ିବ, କାହିଁକି ନା ତୋ ଦୁର୍ବଳତାଟା କ'ଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତୋ ଦୁର୍ବଳତା ହଉଛି ତୋର ଏ ସିନ୍ଦୁର ନା? ତମମାନଙ୍କ ପରିକା ଲୋଅର କ୍ଲାସ ଲୋକ ଗୁଡ଼ାଙ୍କର ତ ଦୁର୍ବଳତା ହିଁ ଏଇଆ, ବହୁତ ଶୀଘ୍ର ସମ୍ପର୍କ ଯୋଡ଼ି ଦିଅ ତମମାନେ, 2 ଦିନର ରିଲେସନକୁ ସାରା ଜୀବନ ପାଇଁ ବାନ୍ଧି ଦିଅ। ତୁ ଏଠି ଭୂମି ଭାଉଜଙ୍କ ପାଇଁ ଜୀବନ ଦେବାକୁ ବସିଛୁ ନା, ହେଲେ ତୋ ପାଇଁ ସେଠି ତୋ ସ୍ୱାମୀର ଜୀବନ ଯିବ।
ନାଇଁ ଭାଉଜ, ନାଇଁ।
ନିଜ ପାଇଁ ତୁ ତ କହିବୁନି, ହେଲେ ତୋ ସ୍ୱାମୀ ପାଇଁ ତ କହିବୁ ନା? ଟିଟୁ, ଯେମିତି ତତେ ଏଠିକି ଉଠେଇକି ଅଣାଯାଇଛି, ସେମିତି ଟିଟୁକୁ ରୋହିତ ଉଠେଇକି ନେଇଯାଇଛନ୍ତି। ଏଇ, ଯଦି ତୁ ଏଠି ତୋ ମୁହଁ ଖୋଲିବୁନି, ତାହେଲେ ସେଠି ଟିଟୁକୁ ରୋହିତ ସବୁଦିନ ପାଇଁ ମାରିଦେବେ।
ଟିଟୁ, ରିଲାକ୍ସ। ଚୁଲବୁଲିଙ୍କର କିଛି ହବନି, ଜୟ ଯାଇଛନ୍ତି ନା? ହଁ ଜୟ, କ'ଣ ହେଲା? ଚୁଲବୁଲିଙ୍କ ଖବର ମିଳିଲା? ହଁ।
ନାଇଁ, ଏଯାଏ କିଛି ଖବର ମିଳିନି, କିନ୍ତୁ ବହୁତ ଶୀଘ୍ର ମିଳିଯିବ।
ଭାଇ, ଆମେ ସମସ୍ତେ ଜାଣିଛୁ କି ଚୁଲବୁଲି ମିଳିଯିବ, କିନ୍ତୁ କେବେ ଭଗବାନ ଜାଣନ୍ତି। ସେ କିଡନାପର୍ସ ମାନେ ଚୁଲବୁଲି ସହିତ କେମିତି ବିହେଭ କରୁଥିବେ, ଆଉ ତୁ।
ମେଘା, କ'ଣ କହୁଛୁ ତୁ? ତମମାନେ ଯେତେ ସହଜ ଭାବୁଛ ସେତେ ସହଜ ନୁହେଁ ଖୋଜିବାଟା। ଆରେ ଟାଇମ୍ ଲାଗେ।
ଟାଇମ୍ ଲାଗିବ ଯେ ରୋହିତ, ହେଲେ ସେ ଭିତରେ ଚୁଲବୁଲିଙ୍କର କିଛି ନ ହେଇଯାଉ।
ଭୂମି, ପୁରା ପୋଲିସ ଡିପାର୍ଟମେଣ୍ଟ ଖୋଜିବାକୁ ଚେଷ୍ଟା କରୁଛି। ଆମକୁ ତାଙ୍କ ଉପରେ ଭରସା ରଖିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ଚାରା ହିଁ ନାହିଁ। ଜୟ, ଇଏ ପୋଲିସ ଡିପାର୍ଟମେଣ୍ଟରେ ରହିକି କ୍ରିମିନାଲମାନଙ୍କ ସ୍କେଚ୍ କରନ୍ତି, ଯାହାଦ୍ୱାରା ପୋଲିସ ଡିପାର୍ଟମେଣ୍ଟକୁ କ୍ରିମିନାଲମାନଙ୍କୁ ଧରିବାକୁ ସହଜ ହୁଏ। ସାର୍, ପ୍ଲିଜ୍ ବସନ୍ତୁ। ଟିଟୁ, ଯା। ଟିଟୁ, ତୁ ତ ସେ ଲୋକମାନଙ୍କୁ ଦେଖିଥିବୁ ଯେଉଁମାନେ ଚୁଲବୁଲିକୁ କିଡ଼ନାପ୍ କରିନେଲେ, ସେମାନଙ୍କ ଚେହେରା ବିଷୟରେ ସାର୍ଙ୍କୁ ଡିଟେଲ୍ସରେ କହ।
ଯାହା ଚେହେରା ତମର ଠିକ୍ରେ ମନେ ପଡ଼ୁଛି କୁହ। ଜଣେ ଧରା ପଡ଼ିଲେ ଟୋଟାଲ ଗ୍ୟାଙ୍ଗ ଧରା ପଡ଼ିଯିବ।
ଦେଖନ୍ତୁ ସାର୍, ସେଇ ଚାରିଜଣ।
ଆରେ, ଏଥିରେ ତ ସବୁ ମୁହଁ କଭର ଅଛି, ମୁଁ ଚିହ୍ନିବା କେମିତି?
ଚୁଲବୁଲିକୁ ନେଲାବେଳେ ସେମାନେ ତାଙ୍କ ମୁହଁ ଅଧା ଘୋଡ଼େଇକି ରଖିଥିଲେ।
ଆଉ ତମେ ସିଓର ଟିଟୁ ଏଇ ଲୋକ ଥିଲା? ଆରେ ଇଏ ତ ରଞ୍ଜିଆ ଓରଫ ରଞ୍ଜିତ ସାହୁ। ଲାଲ ପାହାଡ଼ ପଛରେ ଯେଉଁ ବସ୍ତି ଅଛି, ସେଇ ବସ୍ତିରେ ଇଏ ଦେଶୀ ମଦ ଧନ୍ଦା କରେ।
ହେଲେ ଇନ୍ସପେକ୍ଟର, ଆପଣ ତାଙ୍କୁ କେମିତି ଚିହ୍ନିଲେ? ତାଙ୍କ ମୁହଁ ତ କଭର ଅଛି।
ଭଲରେ ଦେଖନ୍ତୁ, ତା ମୁହଁରେ ଗୋଟେ ଦାଗ ଅଛି। ସେଇ ଦାଗକୁ ଦେଖି ମୁଁ ସିଓର ଯେ ଇଏ ରଞ୍ଜିଆ। ଏଇ କିଛି ଦିନ ହେବ ଜେଲରୁ ବାହାରିଛି।
ନାଇଁ ଭାଉଜ, ନାଇଁ ନାଇଁ।
ଏଇ କହ, ତୁ ତୋର ଏ ମଙ୍ଗଳସୂତ୍ରକୁ ବଞ୍ଚେଇବାକୁ ଚାହୁଁଛୁ ନା ନାଇଁ? ହଁ, ଯଦି ତୋର ଏ ମଙ୍ଗଳସୂତ୍ର ପାଖରେ ସେ ଭୂମି ଭାଉଜ ବଡ଼, ତାହେଲେ ଏଇଟା ତୋ ପାଖରେ ରହିବ କାହିଁକି?
ନାଇଁ ଭାଉଜ, ନାଇଁ, ତମେ ସେମିତି କିଛି ବି କରନି, ମୁଁ ତମକୁ ହାତ ଯୋଡୁଛି। ହଁ ଭାଉଜ, ସେମିତି କିଛି ବି କରନି। ନାଇଁ ନାଇଁ ଭାଉଜ, ଛାଡ଼ିଦିଅ। ଏମିତି କାହିଁକି କରୁଛ ଭାଉଜ? କଣ ପାଇଁ ଏମିତି କରୁଛ?
ହଁ, କୁହ।
ଉର୍ମି, ମୋ କଥା ଶୁଣ, ଆମ ପାଖରେ ଆଉ ବେଶୀ ସମୟ ନାହିଁ।
କାଇଁ, କ'ଣ ହେଇଛି କି?
କାହିଁକିନା ଯେଉଁମାନେ କିଡନାପ୍ କରିଥିଲେ ସେମାନଙ୍କ ବିଷୟରେ ପୋଲିସ ଜାଣି ସାରିଲାଣି। ଆରେ ହଁ, ଯେତେ ଶୀଘ୍ର ପାରୁଛ ସେ ଜାଗା ଛାଡ଼ିକି ଚାଲିଯାଅ। ଆଉ ହଁ, ସେ ଚୁଲବୁଲିକୁ ଜୀବନରୁ ମାରିଦିଅ।
ଏମାନେ କାହାରିକି ଛାଡ଼ିବେନି। ଏମାନେ ଜମା ଭଲ ଲୋକ ନୁହନ୍ତି। ସମସ୍ତଙ୍କୁ ମାରିଦେବେ, ସମସ୍ତଙ୍କୁ ମାରିଦେବେ ଏମାନେ। ବାବା ସାଇନାଥ।
ମୋତେ ଏବେ ଶୀଘ୍ର ଯାଇ ସେ ଏରିଆକୁ ରେଡ୍ କରିବାକୁ ପଡ଼ିବ। ନିଶ୍ଚୟ ସେମାନେ ସେଇ ଏରିଆରେ ହିଁ ଥିବେ। ମୁଁ ସହର ବାହାରକୁ ଯାଉଥିବା ସବୁ ରୋଡ଼କୁ ବ୍ଲକ୍ କରିଦେଇଛି। ସୋ ସେମାନେ ଚୁଲବୁଲିଙ୍କୁ ନେଇ ସହର ବାହାରକୁ କେବେ ବି ଯାଇପାରିବେନି। ସେ ଜାଗାରେ ନିଶ୍ଚୟ ମିଳିବେ। ଓକେ, ମୁଁ ଏବେ ଆସୁଛି।
ଇନ୍ସପେକ୍ଟର, ମୁଁ ବି ଆପଣଙ୍କ ସହିତ ଯିବି।
ଜୟ ବେଟା, ତୁ।
ହଁ ଡାଡି, ତାଙ୍କୁ ଯିବାକୁ ଦିଅନ୍ତୁ। ଭଉଣୀ ପାଇଁ ଯିବେନି ତ ଆଉ କାହା ପାଇଁ ଯିବେ? ଜୟ, ତମେ ଯାଅ।
ଚାଲନ୍ତୁ ଇନ୍ସପେକ୍ଟର। ଭୂମି।
ଭୂମି, ଜୋଇଁ ବାବୁ କୁଆଡ଼େ ଗଲେ? ଜୋଇଁ ବାବୁ କୁଆଡ଼େ ଗଲେ କହ।
ଚୁଲବୁଲିକୁ ଖୋଜିବା ପାଇଁ ଯାଇଛନ୍ତି ଜୟ।
ହଁ, ତାକୁ ଅଟକା ମା, ଜୋଇଁ ବାବୁକୁ ଅଟକା, ଯା, ଜୋଇଁ ବାବୁକୁ ଅଟକା।
ହେଲେ କ'ଣ ପାଇଁ ବାପା?
ମା, ମୁଁ ତୋତେ ହାତ ଯୋଡ଼ୁଛି, ଜୋଇଁ ବାବୁକୁ ଅଟକା, ଜୋଇଁ ବାବୁକୁ ଅଟକା ମା।
ବାପା,
ତା ନହେଲେ ସେମାନେ ମାରିଦେବେ, ଜୋଇଁ ବାବୁକୁ ମାରିଦେବେ ସେମାନେ।
କିଏ ମାରିଦବ?
ଏମାନେ ମାରିଦେବେ, ଏମାନେ ଜୋଇଁ ବାବୁକୁ ମାରିଦେବେ, ମାରିଦେବେ ଜୋଇଁ ବାବୁକୁ। ଏଇମାନେ ଚୁଲବୁଲିକୁ ଅପହରଣ କରିଛନ୍ତି, ଚୁଲବୁଲିକୁ ଏଇମାନେ ଅପହରଣ କରିଛନ୍ତି। ହଁ, ଏଇମାନେ ଅପହରଣ କରିଛନ୍ତି।
ଆରେ ୟାର, ଏ ବୁଢ଼ାର ହଠାତ୍ ଏମିତି କ'ଣ ହେଲା? ଇଏ ଏମିତି କାହିଁକି ହଠାତ୍ ଗପୁଛି? ମୁଣ୍ଡ ଖରାପ ହେଇଗଲା ନା?
ଜୋଇଁ ବାବୁକୁ ଅଟକା, ଅଟକା ଜୋଇଁ ବାବୁକୁ, ଯାଅ ମା, ତାଙ୍କୁ ଅଟକା, ନହେଲେ ସେମାନେ ମାରିଦେବେ, ମାରିଦେବେ ଜୋଇଁ ବାବୁକୁ।
ବାପା, କିଏ ମାରିଦବ? କାହାକୁ ମାରିଦବ? କ'ଣ କହୁଛ ବାପା? ମତେ କୁହ, ତମେ କ'ଣ କାହାକୁ ଡରୁଛ?
ସେ ମୁଁ ସେଇ ଗୁଣ୍ଡାମାନଙ୍କ କଥା କହୁଛି, ଯେଉଁମାନେ ସେ ଚୁଲବୁଲିକୁ ଉଠେଇ ନେଇଯାଇଛନ୍ତି। ମାନେ ସେମାନେ ମୋଟେ ଭଲ ଲୋକ ନୁହନ୍ତି, ଜମା ଭଲ ଲୋକ ନୁହନ୍ତି ସେମାନେ। ନଥିଲେ ଚୁଲବୁଲି କାହିଁ ନେଇଥାନ୍ତେ? ଜୋଇଁ ବାବୁ ପଳେଇଲେ, ମତେ ଭାରି ଡର ଲାଗୁଛି ମା, ତାକୁ ଅଟକା, ସେମାନେ ଜମା ଭଲ ଲୋକ ନୁହନ୍ତି, ଅଟକା ମା, ତ ଯା, ଅଟକା ଜୋଇଁ ବାବୁକୁ, ଯା।
ଦୟାନିଧି, ଡରିବା ଜମା ଦରକାର ନାହିଁ। କାହାର କିଛି ବି ହେବନି। ଯଦି କିଛି ହେବ ତାହେଲେ ସେ ବଦମାସ ଗୁଡ଼ାକର ହେବ, କାହିଁକି ନା ସେଠିକି ଜୟ ସାଙ୍ଗରେ ପୋଲିସ ବି ଯିବେ। ତମେ ଆଦୌ ଚିନ୍ତା କରନି, ରିଲାକ୍ସ।
ବାପା କ'ଣ ମୋତେ କିଛି ହିଣ୍ଟ ଦେବାକୁ ଚାହୁଁଛନ୍ତି? ମୋତେ କ'ଣ କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ହୋ, କାହିଁକି ନା ରୋହିତ ଆଉ ପିଇସୀମା ଏଇଠି ଅଛନ୍ତି ବୋଲି।
କାକା, ଦୟାନିଧିକି ତାଙ୍କ ରୁମ୍କୁ ନେଇଯାଅ, ତାକୁ ଗୋଟେ ରେଷ୍ଟ ଦରକାର।
ଆଜ୍ଞା ମାଲିକ। ଚାଲନ୍ତୁ ଦୟାନିଧି ବାବୁ, ଚାଲନ୍ତୁ।
ଡାଡି, ମୋତେ ଲାଗୁଛି ବାପା କିଛି କହିବା ପାଇଁ ଚାହୁଁଥିଲେ।
ନା ରେ ମା, ଆକ୍ଚୁଆଲି ତାଙ୍କ ସହିତ ଏମିତି କିଛି ଘଟଣା ଘଟିଥିଲା ବୋଲି ହଠାତ୍ ତାଙ୍କର ଏସବୁ କଥା ମନେ ପଡ଼ିଗଲା। ତୁ ବ୍ୟସ୍ତ ହନି, ସେସବୁ ଘଟଣାକୁ ନେଇକି ସେ ଟିକେ ଡରି ଯାଇଛନ୍ତି, କାଳେ ଜୟ ସହିତ ସେମିତି କିଛି ଘଟିଯିବ। ତୁ ବେଶୀ କିଛି ଚିନ୍ତା କରନା ବେଟା। ଜୟ ଯାଇଛି ମାନେ ସେ ନିଶ୍ଚୟ ଚୁଲବୁଲିକୁ ସାଥିରେ ନେଇକି ଆସିବ।
ହ୍ୟାଲୋ, କିଏ? ଓ, ହସ୍ପିଟାଲରୁ କହୁଛନ୍ତି? ହଁ, କୁହନ୍ତୁ। କାହିଁ, କ'ଣ ହେଇଛି? କିନ୍ତୁ ଏବେ ସାଙ୍ଗେ ସାଙ୍ଗେ? ଆଚ୍ଛା, ହଉ, ଠିକ୍ ଅଛି, ମୁଁ ତାହେଲେ ପହଞ୍ଚୁଛି। ଡାଡି, ମୋତେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ।
ହସ୍ପିଟାଲ? But why?
ଜଣେ ସ୍ତ୍ରୀ ଲୋକ, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି, ସେ ବହୁତ ଏକା। ମୋତେ ଲାଗୁଛି ତାଙ୍କର ବୋଧେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ତୁ ତାହେଲେ ଯା ବେଟା, ଡେରି କରନି। କିଏ ଜାଣେ କାହାର ଆଶୀର୍ବାଦ କେତେବେଳେ କାହାର ଜୀବନ ବଞ୍ଚେଇ ଦେବ। ତୁ ଯା।
କହ, ତୁ ତୋ ସ୍ୱାମୀକୁ ଜୀବିତ ଅବସ୍ଥାରେ ଦେଖିବାକୁ ଚାହୁଁଛୁ ନା ତା ଡେଡ୍ ବଡି ଦେଖିବାକୁ ଚାହୁଁଛୁ? କହ ମତେ, କହ।
ଇଏ ହେଉଛି ସେଇ ଏରିଆ ଯେଉଁଠି ରଞ୍ଜିତ ଆଉ ତା ଟୋକାମାନେ କ୍ରାଇମ୍ କରି ଏଇଠି ଲୁଚିଥାନ୍ତି। ମୋତେ ଲାଗୁଛି ସେ ତାଙ୍କୁ ଏଇଠି କୋଉଠି ଲୁଚେଇ ରଖିଥିବ। ଆମକୁ ଇମିଡ଼ିଏଟଲି ଖୋଜିକି ବାହାର କରିବାକୁ ପଡ଼ିବ।
ଇନ୍ସପେକ୍ଟର, ଯାହା କରିବା କଥା ଶୀଘ୍ର କରନ୍ତୁ।
ଶୁଣ, ଆମକୁ ସବୁଆଡ଼େ ଖୋଜିବାକୁ ହେବ, ସୋ that ସେମାନଙ୍କୁ ଆମେ ଦୁଇ ସାଇଡ଼ରୁ ଆଟାକ୍ କରିପାରିବା। ହଁ, ଠିକ୍ ଅଛି, ଆମେ ଏପଟେ ଯାଉଛୁ, ତମେ ସେପଟେ ଯାଅ।
କହିବୁନି? ହଁ, କହିବୁନି? ହଁ, କହ।
କହୁଛି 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 କହୁଛି।
ଏଇ କହ, ସବୁ ସତ ସତ କହ, କହ।
କହୁଛି, ସବୁ ସତ କଥା କହୁଛି।
ଏତିକି ଯଦି ତୁ ଆଗରୁ କହିଦେଇଥାନ୍ତୁ ନା, ତାହେଲେ ତୋର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା। କହ, କଣ ଜାଣିଛୁ ତୁ?
ସତ କଥା ହେଲା, ଭୂମି ଭାଉଜ କିଛି ବି ଜାଣିନାହାନ୍ତି। ସିଏ ଖାଲି କେବଳ ସନ୍ଦେହ କରୁଛନ୍ତି।
ଆଉ ତାହେଲେ ସେ ତାରାମାଇଙ୍କ ଭୂତର ନାଟକ ସେ କଣ?
କେବଳ ସତ କଥା ଜାଣିବା ପାଇଁ ପିଉସୀ ମାକୁ ସିଏ ମାଙ୍କର ଭୂତ ହେଇ ତାଙ୍କୁ ସିଏ ଡରଉଥିଲେ।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ଏସବୁ ସେ ଭୂମି ଅପାର ପ୍ଲାନିଂ। ଏଇ କହ, ଶାଶୁ ମା ଯୋଉ ଭୂମି ଅପା ଆଗରେ କହିଥିଲେ ସେସବୁ ଭୂମି ଅପା ଆଉ ରେକର୍ଡିଂ କରିନାହାନ୍ତି ତ?
ନାଇଁ, ସେ ସେମିତି କିଛି ବି କରିନାହାନ୍ତି, ଆଉ ତାଙ୍କ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ।
ଏଇ, ତୁ ସତ କହୁଛୁ ତ?
ହଁ ଭାଉଜ, ମୁଁ ସତ କହୁଛି, ଜଗନ୍ନାଥଙ୍କ ରାଣ। ଭାଉଜ, ଭାଉଜ, କିଟୁଙ୍କର ତମେ କିଛି ବି କରିବନି ଭାଉଜ, ତମେ ତାଙ୍କର କିଛି ବି କରିବନି, ତମେ ତାଙ୍କୁ ଛାଡ଼ି ଦିଅ ଭାଉଜ, ତମେ ତାଙ୍କୁ ଛାଡ଼ି ଦିଅ ଭାଉଜ। ମୁଁ ତମ ଗୋଡ଼ ଧରୁଛି ଭାଉଜ, ମୁଁ ତମ ଗୋଡ଼ ଧରୁଛି, ତମକୁ ମୋ ରାଣ ଭାଉଜ, ମୋ ରାଣ, କିଟୁର କିଛି ବି କରିବନି।